ମୁଁ ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ପ୍ରିନ୍ସିପାଲ, ଆସିକା ସାଇନ୍ସ କଲେଜ। ଆଜି ଆମ ଦେଶ ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ବିତିଯାଇଛି। ଆଜି ତା'ର 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ମହାବିଦ୍ୟାଳୟର ପରିସର ମଧ୍ୟରେ। ଏ ସ୍ୱାଧୀନତା ଆମେ 75 ବର୍ଷ ପୂର୍ବେ ପାଇଥିଲୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଏ ସ୍ୱାଧୀନତା ପାଇଁ ବହୁ ସଂଘର୍ଷ, ବିପ୍ଳବ କରିବାକୁ ପଡ଼ିଛି। ବହୁ ମହାପୁରୁଷ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମର ଭାରତବର୍ଷ ସ୍ୱାଧୀନ ହୋଇଛି। ଏହି ସ୍ୱାଧୀନତା ଦିବସକୁ ମନେ ରଖିବା ପାଇଁ, ସ୍ମରଣୀୟ କରିବା ପାଇଁ ଭାରତ ସରକାର ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବାରେ କରୁଛନ୍ତି। ଏହି ଅମୃତମୟ ପରିବେଶ, ଆନନ୍ଦମୟ ପରିବେଶ ମଧ୍ୟରେ ଗୋଟିଏ ବାର୍ତ୍ତା ଜନସମାଜକୁ ପଠାଇବା ପାଇଁ ସରକାରଙ୍କ ପ୍ରୟାସ ରହିଛି, ଯାହାଦ୍ୱାରା ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ନାଗରିକଙ୍କ ପାଖରେ ଜାତୀୟତାବାଦ ଏବଂ ଭାରତୀୟତା ଭାବ ଉଜ୍ଜୀବିତ କରିବା ପାଇଁ ଏହା ଗୋଟିଏ ପ୍ରୟାସ, ଯାହାଦ୍ୱାରା ଏହି ଅଖଣ୍ଡ ଭାରତ ଐକ୍ୟବଦ୍ଧ ଭାବରେ ଆର ବିକାଶ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ହାତ ଆବଶ୍ୟକତା ରହିଛି, ସହଭାଗିତା ରହିଛି, ସହାୟତା ରହିଛି। ତେଣୁ ଏହି ଉତ୍ସବକୁ ସମସ୍ତେ ସାଫଲ୍ୟତାର ସହିତ ଆଗକୁ ନେବା ପାଇଁ ନିବେଦନ।